ସାରା ରାଜ୍ୟରେ ନିଶା କାରବାର ଏପରି ବଢ଼ିବାରେ ଲାଗିଛି ଯେ ପ୍ରାୟତଃ ପ୍ରତ୍ୟେକ ଦିନ ନିଶାଦ୍ରବ୍ୟ ଜବତ ହେବା ସହ ସେହି କାରବାରରେ ସମ୍ପୃକ୍ତ ଥିବା ଲୋକଙ୍କୁ ଗିରଫ କରୁଛି ପୋଲିସ। ସେହି କ୍ରମରେ ଭଦ୍ରକ ଜିଲ୍ଲାରେ ମଧ୍ୟ ନିଶା କାରବାର ବଢ଼ିବାରେ ଲାଗିଛି। ବିଶେଷ କରି ବ୍ରାଉନ୍ ସୁଗର ମାଫିଆମାନେ ସବୁ ଅଞ୍ଚଳରେ ମାତିଛନ୍ତି। ତେବେ ଗ୍ରାମାଞ୍ଚଳ ଥାନା ପକ୍ଷରୁ ଅର୍ଣ୍ଣପାଳ ଛକ ନିକଟରେ ପୁଲିସ ଚେକିଂ କରୁଥିବା ବେଳେ ମୋଟର ସାଇକେଲରେ ବ୍ରାଉନ୍ ସୁଗର ନେଇ ଯାଉଥିବା ୩ ଜଣ ବ୍ୟକ୍ତିଙ୍କ ପାଖରୁ 21 ଗ୍ରାମ ବ୍ରାଉନ୍ ସୁଗରକୁ ଜବତ କରିଛି ପୋଲିସ। ଏଥିସହିତ ସେମାନଙ୍କ ନିକଟରୁ ନଗଦ 27,000 ଟଙ୍କା ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
ଗତକାଲି ଦିନ ପ୍ରାୟ 12ଟା ବେଳେ ଆମର ରୁରାଲ ଥାନା ତରଫରୁ ଅନ୍ନପାଳ ଛକ ନିକଟରେ MV checking କରାଯାଉଥିଲା। ସେହି ସମୟରେ ୩ ଜଣ ବସିଥିବା ଗୋଟେ ବାଇକ୍ ଭଦ୍ରକ ପଟୁ ଧୂସୁରୀ ଆଡ଼କୁ ଯାଉଥିଲା। ତାକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ଯେହେତୁ ସେମାନେ ହେଲମେଟ୍ କେହି ପିନ୍ଧିନଥିଲେ, ସେଇ କାରଣରୁ ସେମାନଙ୍କୁ ଅଟକେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ 21 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଲା ଏବଂ ପୁଣି ତାଙ୍କୁ ତଲାସି କରିବାରେ ତାଙ୍କ ନିକଟରୁ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଲାଇକ୍ 100ଟା ବ୍ରାଉନ୍ ସୁଗାର ପୁଡ଼ିଆ, 2ଟା ମୋବାଇଲ ଫୋନ୍, 27,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା। ସେମାନଙ୍କୁ ସେହି ସ୍ଥାନରୁ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ସେମାନେ ଧୂସୁରୀ ଅଞ୍ଚଳକୁ ଯାଇଥିଲେ ସେସବୁକୁ ଡିସ୍ପୋଜାଲ କରିବା ପାଇଁ। ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏବେ ସୁଦ୍ଧା ତଦନ୍ତ ଅନୁସାରେ ଆମେ ଜାଣିବାକୁ ପାଇଛୁ ସେ ୩ ଜଣଙ୍କ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ଏବଂ ଜଣେ ଭଦ୍ରକ ଜିଲ୍ଲାର। ଆମର ଅଧିକ ତଦନ୍ତ ଜାରି ରହିଛି ଯେ ସେ ବ୍ରାଉନ୍ ସୁଗାର କେଉଁଠୁ ଆସୁଥିଲା ଏବଂ ତାର ମାଷ୍ଟର ମାଇଣ୍ଡ କିଏ, ସେସବୁ ତଦନ୍ତ ପରେ ଆମେ ଜଣାପଡ଼ିବ ଏବଂ ସେଇ ହିସାବରେ ପୁଣି ଇନଭେଷ୍ଟିଗେସନ୍ ଆଗକୁ ଯିବ।
ଆଉ କିଛି ସାର୍, କିଛି ଡକୁମେଣ୍ଟସ୍ ଅଛି କି ଆଉ?
ଭିଜୁଆଲଟା ଖାଲି ପକେଇବ ସାର୍, କିଛି ଅସୁବିଧା।
ତମେ ସବୁ ନେଇଗଲ ତ ନେଇଯାଅ, ଆମେ କୁଆଡ଼େ ଯିବୁ? ହଁ ଭାଇ, ସେଟା ଆମର ସବୁଠୁ ବେଷ୍ଟ ପିଲା।
କ'ଣ
ଖରାପ ହେଇଗଲା ଆଉ।
ମୋବାଇଲ ପଳେଇ ଆସୁଛି, ତମେ କ'ଣ ଏକା ନବ, ଆମେ କେହି ନବୁନି?
ଭାଇ, କେମିତି ଜାଣିବି ମୋ ଖବରଟା ଆସୁଛି ବୋଲି?
କେମିତି ଜାଣିବା କଥା ହଁ।
କହିଲେ ତ ଜାଣିବି ମୁଁ। କହିଦିଅ ଟିକେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।